ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। 1818 ଏପ୍ରିଲ 7 ତାରିଖ ଏହି ଦିନ ବ୍ରିଟିଶ ଶାସକ ଦେଶରେ ପ୍ରଚଳନ କରିଥିଲେ ଏକ କଳା ଆଇନ। ଏହି ଆଇନ ଅନୁସାରେ ବିନା ମକଦ୍ଦମାରେ ଯେକୌଣସି ଭାରତୀୟଙ୍କୁ ନିର୍ବାସିତ କିମ୍ବା ଜେଲରେ ରଖିବାର ବ୍ୟବସ୍ଥା ରହିଥିଲା। ଏହି କଳା ଆଇନର ନାଁ ଥିଲା ବଙ୍ଗଳା ଷ୍ଟେଟ୍ ପ୍ରିଜନର୍ସ ରେଗୁଲେସନ ଆକ୍ଟ। ଆଇନ ଅନୁସାରେ ବ୍ରିଟିଶ ଶାସକ ଏବଂ ପୋଲିସକୁ ମିଳିଥିଲା ଅନେକ କ୍ଷମତା। 1920 ମସିହା ଏପ୍ରିଲ 7 ତାରିଖ ଦିନ ଜନ୍ମ ନେଇଥିଲେ ଭାରତର ମହାନ ସୀତାରବାଦକ ପଣ୍ଡିତ ରବିଶଙ୍କର। ୟୁପିର ବନାରସରେ ଜନ୍ମ ନେଇଥିଲେ ପଣ୍ଡିତ ରବିଶଙ୍କର। ସୀତାର ସହ ସଙ୍ଗୀତଜ୍ଞ ଭାବେ ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରିଥିଲେ ସ୍ୱର୍ଗତ ରବିଶଙ୍କର। 1948 ଏପ୍ରିଲ 7 ତାରିଖରେ ସ୍ଥାପନା ହୋଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆନ୍ତର୍ଜାତିକ କ୍ଷେତ୍ରରେ ସ୍ୱାସ୍ଥ୍ୟ ରକ୍ଷା ଏବଂ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିଷ୍ଠା ହୋଇଥିଲା ଏହି ସଂଗଠନ। ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ଜେନିଭାଠାରେ ରହିଛି। ଆମେରିକା ସମେତ ଏକାଧିକ ରାଷ୍ଟ୍ରର ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା ଏହି ସଂଗଠନ।